କ'ଣ କରୁଛ? କ'ଣ?
ସେଠି କି ନାଟକ ଚାଲିଥିଲା? ବହୁତ ସ୍ମାର୍ଟ ଦେଖେଇ ହଉଛ। ମୁଁ ତମକୁ ଚୁପ୍ ରହିବା ପାଇଁ କେତେବେଳେ ଇସାରା କରୁଛି, କିନ୍ତୁ ତମେ।
କ'ଣ ହେଲା? ନାଇଁ, କ'ଣ ହେଲା? ମୁଁ ତମକୁ ଯୋଉ କଥା ପଚାରିବା କଥା, ତମେ ମତେ ସେଇ କଥା ପଚାରି ଓଲଟି ନାଲିଆକି ଦେଖୁଛ। ହଁ, ବାহ। ଆଚ୍ଛା, ମୁଁ ତମକୁ ପଚାରୁଛି, ବାପା ଆଉ ତମେ ଦି ଜଣ, ତମେ ଦି ଜଣ ଯାକ ମିଶି ଏ ମହାଦଶା ସାଢ଼େ ସାତି କ'ଣ ଏସବୁ କି ନାଟକ ତଳେ ଚଲେଇଥିଲ? ହଁ।
ଯାହା ନାଟକ ଚାଲିଛି ଏକଦମ ଠିକ ଚାଲିଛି, ଆଉ ତମେ ଏତେ ଚାଲାକି ଦେଖେଇବା କିଛି ବି ଦରକାର ନାହିଁ। ବାବା ଆଉ ମୁଁ ଆମେ ଯାହା କରୁଛୁ ତମେ ବାସ୍ ଦେଖି ଚାଲ ଆଉ ଆମ ସାଙ୍ଗରେ ରୁହ।
ଆରେ କ'ଣ ସାଙ୍ଗ ରହିବା ଦରକାର? ହଁ, ତମମାନେ କ'ଣ କରୁଛ ସେସବୁ ବିଷୟରେ ଆଟଲିଷ୍ଟ ମୁଁ ଜାଣିବା ଦରକାର ନା ନାହିଁ? ହଁ।
ଆମେ ଯାହା କରୁଛୁ ସେ କଥା ତମେ ଜାଣିବା କିଛି ବି ଦରକାର ନାହିଁ। ତମର ମୋ ଉପରେ ଆଉ ବାବାଙ୍କ ଉପରେ ଭରସା ଅଛି ନା, ତ ଚୁପ୍ ରୁହ। ଆଉ ଆମେ ଯାହା କରୁଛୁ ସେ କଥା ତମକୁ ବି କରିବାକୁ ପଡ଼ିବ, ବୁଝିଲ? ଆଉ ଏମିତିରେ ବି ତମର ଗ୍ରହ ନକ୍ଷତ୍ରଙ୍କ ଉପରେ ବିଶ୍ୱାସ ଥାଉ କି ନଥାଉ, ଘରେ ନବଗ୍ରହ ପୂଜା ହେବା କୌଣସି ଖରାପ କଥା ନୁହେଁ। ତମର ଘରର କୁଳଦେବତାଙ୍କ ଉପରେ ବିଶ୍ୱାସ ଅଛି ନା? ଆମ ପ୍ଲାନ୍କୁ ବର୍ବାଦ କରିଦିଅନି। ଆଉ ଯଦି ବେଶୀ ନାଟକ କରିବ ନା, ତାହେଲେ
ଏ ଆଖିରୁ ତୋ ଚେହେରା ଲିଭେଇ ପାରେ ନା।
ମୁଁ ମହାପାତ୍ର ଖାନଦାନ ବୋହୂ, ଆଉ ମୋ ସାମ୍ନାରେ ମୁହଁ ଖୋଲିବା ପାଇଁ ଚେଷ୍ଟା କରିବନି। ଚୁପଚାପ ମୋ କଥା ମାନ, ନହେଲେ।
ମହାପାତ୍ର ଖାନଦାନ ବୋହୂମାନେ ଯଦି ଏଭଳିଆ ରୂପ ଧରିବେ ତ ତାର ସବୁ କଥା ମାନିବାକୁ ପଡ଼ିବ। କିନ୍ତୁ ଗୋଟେ ହିଣ୍ଟସ୍, ଏସବୁ ପୂଜା ହଉଛି କ'ଣ ପାଇଁ?
କେତେ ପ୍ରଶ୍ନ ପଚାରୁଛ ତମେ? ସାନମା, ଦାଦା, ଭାଇ ଏମାନେ ସମସ୍ତେ ଘରକୁ ଫେରି ଆସନ୍ତୁ, ଏକଥା ତମେ କ'ଣ ଚାହୁଁନ?
ହଁ, ଚାହେଁ।
ତ ବାସ୍ ଭାବି ନିଅ, ଏଇଟା ହିଁ ହେଉଛି ତାର ପ୍ରସ୍ତୁତି।
ସତରେ?
ୟେସ୍। ଆଉ ଏଇଥିପାଇଁ ମୋତେ ତମର ସାହାଯ୍ୟ ଦରକାର। ଯଦି ସାନ ମାଙ୍କୁ ଏ ଘରକୁ ଆଣିବା ପାଇଁ କିଏ କନଭିନ୍ସ କରିପାରେ, ସେ ଜଣକ ହଉଛ ତମେ, ବୁଝିପାରିଲ?
ଏତେ ଭଲ ପାଏ ତତେ ଭୁଲି ମୁଁ ପାରେ ନା, ତୁ ଜାଣିଛୁ କି ନା?